ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ଆକ୍ରମଣ ଓ ପାଲଟା ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣକ ଗୁରୁତର ଅବସ୍ଥାରେ ଏମ୍କେସିଜିକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତୁଳସୀପୁର ଗ୍ରାମର ଯୋଗୀ ପାହନ ନାମକ ଜଣେ 65 ବର୍ଷୀୟ ବୃଦ୍ଧ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀରେ ବସିଥିବା ବେଳେ ହଠାତ୍ ସେହି ଗ୍ରାମର କରୁଣା ପାହନ ନାମକ 45 ବର୍ଷୀୟ ଯୁବକ ଏକ କୋଦାଳ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏ ଘଟଣାକୁ ଦେଖି ଯୋଗୀ ପାହନର ପୁଅ କାହ୍ନା ପାହନ କରୁଣା ଧରିଥିବା କୋଦାଳକୁ ଛଡ଼ାଇ ନେଇ କରୁଣା ଉପରେ ପାଲଟା ଆକ୍ରମଣ କରିଥିଲା। ଫଳରେ କରୁଣାର କାନ ମୁଣ୍ଡାକୁ ଶକ୍ତ ଆଘାତ ଲାଗିଥିବା ବେଳେ ବୃଦ୍ଧ ଯୋଗୀର ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ କରୁଣାର ଅବସ୍ଥା ଗୁରୁତର ଥିବାରୁ ତାକୁ ଏମ୍କେସିଜିକୁ 108ରେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ ଫେବୃଆରୀ ମାସ 11 ତାରିଖ ଦିନ କରୁଣାର 10 ବର୍ଷର ସାଙ୍ଗଙ୍କ ମେଳାରେ ପଞ୍ଚାୟତ ଫାଟକରେ ଲାଗିଥିବା ଗେଟ୍ ଆଗରେ ଖେଳୁଥିବା ଏବଂ ଲୁହା ଗେଟ୍ଟି କରୁଣାର ପୁଅ ପବିତ୍ରର ମୃତ୍ୟୁ ଘଟିଥିଲା। ସେହିଦିନଠାରୁ ତାର ମାନସିକ ଅବସ୍ଥା ଭଲ ନଥିଲା। ତେବେ ଘଟଣା ସମ୍ପର୍କରେ କୌଣସି ଠୋସ୍ ତଥ୍ୟ ମିଳୁନଥିବା ବେଳେ ଏଏସ୍ଆଇ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ତୁଳସୀପୁର ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।